ନମସ୍କାର, ୩୦ ଜିଲ୍ଲା ୩୦ ରିପୋର୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଆପଣମାନଙ୍କ ଜିଲ୍ଲାର ରିପୋର୍ଟର ଆମ ପ୍ରତିନିଧି, ଆପଣମାନଙ୍କ ଜିଲ୍ଲାର ଖବର ଆମେ ପ୍ରସାରଣ କରୁଛୁ ଆମ ବୁଲେଟିନ୍ ୩୦ ଜିଲ୍ଲା ୩୦ ରିପୋର୍ଟରରେ। ଦେଖନ୍ତୁ ଆଜିର ୩୦ ଜିଲ୍ଲା ୩୦ ରିପୋର୍ଟର।
ବୌଦ୍ଧ ଜିଲ୍ଲାର ନିର୍ମାଣ ଶ୍ରମିକମାନଙ୍କ ବହୁବିଧି ସମସ୍ୟା ନେଇ ବୌଦ୍ଧ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଧାରଣା ଦିଆଯାଇଛି। ସୂଚନା ମତେ ବୌଦ୍ଧ ଜିଲ୍ଲାର ବୌଦ୍ଧ, କଣ୍ଟାମାଳ, ହରଭଙ୍ଗା ବ୍ଲକ ଅଞ୍ଚଳରେ କାର୍ଯ୍ୟରତ ନିର୍ମାଣ ଶ୍ରମିକମାନଙ୍କୁ ଏପର୍ଯ୍ୟନ୍ତ କୌଣସି ସରକାରୀ ସୁବିଧା ସୁଯୋଗ ଦିଆଯାଉନାହିଁ। ନିର୍ମାଣ ଶ୍ରମିକମାନଙ୍କ ପୁଅ ଝିଅର ବିବାହ ପାଇଁ ମିଳୁଥିବା ଆର୍ଥିକ ପ୍ରୋତ୍ସାହନ ହେଉ, ଶିକ୍ଷା ସହାୟତା ହେଉ, ଘର ହେଉ, ଏଭଳି କୌଣସି ସରକାରୀ ସହାୟତା ମିଳିପାରୁନାହିଁ ନିର୍ମାଣ ଶ୍ରମିକମାନଙ୍କୁ, ଯାହାଫଳରେ ବୌଦ୍ଧ ଜିଲ୍ଲାର ନିର୍ମାଣ ଶ୍ରମିକମାନଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଏହାର ପ୍ରତିବାଦରେ ବୌଦ୍ଧ ଜିଲ୍ଲାର ବହୁ ନିର୍ମାଣ ଶ୍ରମିକ ସଂଗଠନ ପକ୍ଷରୁ ଆଜି ବୌଦ୍ଧ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଧାରଣା ଦିଆଯାଇଛି। AITUC ନିର୍ମାଣ ଶ୍ରମିକ ସଂଗଠନ ମୁଖ୍ୟ ଅବକାଶ ସାହୁଙ୍କ ନେତୃତ୍ୱରେ ଆଜି ବହୁ ସଂଖ୍ୟାରେ ନିର୍ମାଣ ଶ୍ରମିକମାନେ ଏକତ୍ରିତ ହୋଇ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଓ ଧାରଣାରେ ବସିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ପ୍ରତ୍ୟାହୃତ ହେବ ନାହିଁ ବୋଲି କଡ଼ା ଚେତାବନୀ ଦେଇଛନ୍ତି ବୌଦ୍ଧ ଜିଲ୍ଲାର ନିର୍ମାଣ ଶ୍ରମିକ ସଂଗଠନ। ଏହି କ୍ରମରେ ବୌଦ୍ଧ ଜିଲ୍ଲା ଶ୍ରମ ଅଧିକାରୀ ଆନ୍ଦୋଳନରତ ନିର୍ମାଣ ଶ୍ରମିକ ସଂଗଠନ ସହିତ ଆଲୋଚନା କରିଛନ୍ତି। ସମସ୍ତ ଦାବିଗୁଡ଼ିକୁ ଯଥାଶୀଘ୍ର ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିବା ଜଣାପଡ଼ିଛି। ତେବେ ଯେଉଁଭଳି ଭାବେ ନିର୍ମାଣ ଶ୍ରମିକଙ୍କ ପାଇଁ ସରକାର ବ୍ୟବସ୍ଥା କରିଛନ୍ତି, କାହିଁକି ବୌଦ୍ଧ ଜିଲ୍ଲାରେ ତାହା କାର୍ଯ୍ୟକାରୀ ହେଉନାହିଁ? କେଉଁଠି ବାଧକ ସାଜିଛି ନିର୍ମାଣ ଶ୍ରମିକଙ୍କୁ ସହାୟତା ଯୋଗାଇ ଦେବାରେ? ଏହାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠିବା ସହିତ ଏହାର ତୁରନ୍ତ ଭିଜିଲାନ୍ସ ତଦନ୍ତ ଦାବି କରିବା ସହିତ ନିର୍ମାଣ ଶ୍ରମିକମାନଙ୍କୁ ମିଳୁଥିବା ସରକାରୀ ସହାୟତା ସୁବିଧା ସୁଯୋଗ ତୁରନ୍ତ ଯୋଗାଇ ଦେବାକୁ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ ଦାବି କରାଯାଇଛି। ନଚେତ୍ ଆଗାମୀ ଦିନରେ ଆହୁରି ତୀବ୍ରତର ଆନ୍ଦୋଳନ କରାଯିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ବୌଦ୍ଧ ଜିଲ୍ଲା 9 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଅବକାଶ ସାହୁ।
ଜମିବାଡ଼ି ବିବାଦକୁ ନେଇ ଦମ୍ପତିକୁ ଆକ୍ରମଣ। ଗୁରୁତର ଅବସ୍ଥାରେ ଦମ୍ପତିକୁ ଉଦ୍ଧାର କରାଯାଇ ଆନନ୍ଦପୁର ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଘଟଣାଟି ଘଟିଛି ଘସିପୁରା ଥାନା ଦରଡ଼ିପାଳ ପଞ୍ଚାୟତ କରଡ଼ାମାଳି ଗାଁରେ। କରଡ଼ାମାଳି ଗାଁର ବିପିନ ପାତ୍ର, ଯିଏକି ପଞ୍ଚାୟତରୁ ଚାଉଳ ନେଇ ଫେରୁଥିଲା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ, ଯାହାଫଳରେ ସେ ଗୁରୁତର ଅବସ୍ଥାରେ ଆନନ୍ଦପୁର ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ତାଙ୍କର କହିବା ମୁତାବକ ଜମିବାଡ଼ି ବିବାଦକୁ ନେଇ ପାଖ ପଡ଼ିଶା ଘର ସହିତ ତାଙ୍କର ଗଣ୍ଡଗୋଳ ଲାଗି ରହିଥିଲା, ଯାହାଫଳରେ ପଡ଼ିଶା ଘରର ଲୋକମାନେ ହଠାତ୍ ତାକୁ ଆକ୍ରମଣ କରିଥିଲେ। ଫଳରେ ଗୁରୁତର ଅବସ୍ଥାରେ ମେଡ଼ିକାଲରେ ଟ୍ରିଟମେଣ୍ଟ ହୋଇ ଘସିପୁରା ଥାନାରେ ଏତଲା ଦେଇଛନ୍ତି। ଏତଲା ପାଇଁ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ଅନୁସୂଚିତ ଜାତି ଉପରେ ହୋଇଥିବା ଆକ୍ରମଣକୁ ନେଇ ଭଦ୍ରକ ଜିଲ୍ଲା ବିଜେପି ଅନୁସୂଚିତ ଜାତି ପକ୍ଷରୁ ଆଜି ଧାମନଗରଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତ କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ଯେଉଁ ବ୍ୟାପକ ଦୁର୍ନୀତି ହୋଇଛି ତାକୁ ବିରୋଧ କରି ଯେଉଁ ଅନୁସୂଚିତ ଜାତି ମହିଳା ଓ ଯୁବକମାନେ ଯେଉଁ ବିଭିନ୍ନ ସମୟରେ ଯେଉଁ ଜାଗାରେ ସବୁ ଧାରଣା ଦେଇଥିଲେ, ସରକାରୀ ଦଳର କର୍ମକର୍ତ୍ତା କୁହନ୍ତୁ ବା ନେତା କଥା କୁହନ୍ତୁ, ଯେଉଁ ଏ ଅନୁସୂଚିତ ଜାତି ଜନତାଙ୍କ ଉପରେ ଯେଉଁ ହେଇଥିଲା ଆକ୍ରମଣ ତାକୁ ବିରୋଧ କରି ଆଜି ଏ ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା। ତେବେ ସମ୍ବିଧାନ ପ୍ରଣୟନ କରିଥିବା ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଭାଙ୍ଗିବା ଘଟଣା କଥା କୁହନ୍ତୁ କିମ୍ବା ତାଙ୍କ ପଟ୍ଟଚିତ୍ରକୁ ଖପାଡ଼ିବା କଥା କୁହନ୍ତୁ, ଆକୁ ନେଇ ଆଜି ବିଜେପି ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ମଧ୍ୟ ଦେଇଛି। ଆମେ ଯଦି କହିପାରିବା ଜଗତସିଂହପୁରରେ ଯେଉଁ ଅନୁସୂଚିତ ଜାତିର ଯେଉଁ ମହିଳାମାନଙ୍କ ଉପରେ ଆକ୍ରମଣ କଥା କୁହନ୍ତୁ ବା କେନ୍ଦ୍ରାପଡ଼ାରେ ଯେଉଁ ଆକ୍ରମଣ ଘଟଣା ହେଇଛି, ତ ବିଜେପି ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ତ ରାଜ୍ୟ ସରକାରଙ୍କର ବା ବିଜେଡ଼ିର ଯେଉଁ କର୍ମକର୍ତ୍ତା କୁହନ୍ତୁ ବା ନେତା କଥା କୁହନ୍ତୁ, ଏମାନେ ଯେଉଁ ଅନୁସୂଚିତ ଜାତି ମହିଳା ଓ ଯୁବକମାନଙ୍କ ଉପରେ ଆକ୍ରମଣ କରିଛନ୍ତି ତାକୁ ମଧ୍ୟ ବିଜେପି ଘୋର ନିନ୍ଦା କରିଛି। ତେବେ ଗୋଟେ ପଟରେ ଏଇ ଘଟଣାକୁ ନେଇ ବର୍ତ୍ତମାନ କହିବା ପାଇଁ ଗଲେ ବର୍ତ୍ତମାନ ବିଜେପି ଏକ ଆନ୍ଦୋଳନାତ୍ମକ ପନ୍ଥାକୁ ଗ୍ରହଣ କରୁଛି। ତେବେ ସିଧାସଳଖ ଯେତେବେଳେ ବିଜେପି ଟାର୍ଗେଟ କରୁଛି ରାଜ୍ୟ ସରକାରଙ୍କୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଏ ଘଟଣା ବର୍ତ୍ତମାନ ସାରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ଭୋଗରାଇ ତହସିଲର ଅତିରିକ୍ତ ତହସିଲଦାର ସନ୍ତୋଷ ପାଣିଗ୍ରାହୀଙ୍କୁ ବାଲି ବ୍ୟବସାୟୀଙ୍କର ଅତର୍କିତ ଆକ୍ରମଣକୁ ନେଇ ଏବେ ଭୋଗରାଇରେ ଚର୍ଚ୍ଚାର ବିଷୟ ପାଲଟିଛି। କମର୍ଦା ଥାନା ଅନ୍ତର୍ଗତ ଉଲୁଡ଼ାଠାରେ ଗତ 4 ଦିନ ତଳେ ବାଲି ବ୍ୟବସାୟୀମାନେ ଅତିରିକ୍ତ ତହସିଲଦାରଙ୍କୁ ମାରାତ୍ମକ ଆକ୍ରମଣ କରି ତାଙ୍କ ନିକଟରୁ ସୁନା ଚେନ୍, ଟଙ୍କା ଓ ମୋବାଇଲ ଲୁଟି ନେଇଥିଲେ। ତେବେ ଏ ନେଇ 4 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସର ହାତ ଖାଲି ଅଛି। ତେବେ ଉକ୍ତ ଘଟଣାକୁ ପ୍ରତିବାଦ କରି ଭୋଗରାଇର ଓକିଲ ସଂଘ, ଭୋଗରାଇର ମହୁରୀ ସଂଘ ଏବଂ ଭୋଗରାଇର ବରିଷ୍ଠ ନାଗରିକ ତଥା ବିଜେପି କଂଗ୍ରେସ ତରଫରୁ ଦୃଢ଼ ପ୍ରତିବାଦ କରାଯାଇଛି ଯେ କିଭଳି ଭାବରେ ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ଧରିବ ଏବଂ ଅତିରିକ୍ତ ତହସିଲଦାରଙ୍କୁ ଯେଉଁ ମାଡ଼ ଘଟଣା ସେ ନ୍ୟାୟ ପାଇବେ। ତେବେ ଇଏ ଘଟଣାରେ ଗୋଟିଏ କଥା ପ୍ରତୀୟମାନ ହେଉଛୁ, ଉତ୍ତର ବାଲେଶ୍ୱରର ଲାଇଫ୍ ଲାଇନ୍ ଯେଉଁ ସୁବର୍ଣ୍ଣରେଖା, ତାର ଯେଉଁ ଉଦ୍ବୃତ୍ତ ବାଲି, ଇଏ ବାଲି ସୁନାର ଦାମ ଟଙ୍କାରେ ବିକ୍ରି ହୁଏ, ଅର୍ଥାତ୍ ଇଏ ବାଲି ଅମୂଲ ମୂଲ। ତେଣୁ ଇଏ ବାଲିର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଏକ ଟାସ୍କଫୋର୍ସ ଗଠନ କରିବା ନିତାନ୍ତ ଆବଶ୍ୟକ ହୋଇପଡ଼ିଛି। ଜଣେ ଓଏସ୍ ପାହ୍ୟାର ଅଧିକାରୀ ଏ ଟାସ୍କଫୋର୍ସର ମୁଖ୍ୟ ରହିବେ ଏବଂ ଜଣେ ଆଇଆଇସି ପାହ୍ୟାର ଅଧିକାରୀ ସହିତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସବୁବେଳେ ତାଙ୍କ ସହିତ ରହି ସୁରକ୍ଷା ଦାୟିତ୍ୱ ରହିବେ। ତାହେଲେ ଯାଇ ଇଏ ବାଲି ମାଫିଆଙ୍କର ସମସ୍ୟା ସମାଧାନ ହୋଇପାରିବ ବୋଲି ବୁଦ୍ଧିଜୀବୀ ମହଲରେ ଏବେ ଆଲୋଚନା ଜୋର ଧରିଛି।
ଖଣିଜ ସମ୍ପଦର ଚୋରା ଚାଲାଣକୁ ନେଇ କେନ୍ଦୁଝର ଜିଲ୍ଲା ସବୁବେଳେ ଚର୍ଚ୍ଚାରେ ରହିଆସିଛି ଏବଂ ଯେଉଁ କେନ୍ଦୁଝର ଜିଲ୍ଲାର ଖଣିଜ ହବ୍ କୁହାଯାଉଛି ଯୋଡ଼ା ଖଣି ମଣ୍ଡଳ, ଯେଉଁ ଅଞ୍ଚଳରୁ ବାରମ୍ବାର ଝାଡ଼ଖଣ୍ଡ ରାଜ୍ୟକୁ ଲୁହାପଥର ଚୋରାଚାଲାଣ ହେଉଛି, ଏ ନେଇକି ଯେଉଁ ମାଫିଆମାନେ ମଧ୍ୟ ସକ୍ରିୟ ରହିଛନ୍ତି, ଏହି ଖବର ବାରମ୍ବାର ଆମେ ମଧ୍ୟ ପ୍ରସାରଣ କରିଥିଲୁ, ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ହୋଇଥିଲା ଏବଂ ଯାହାର ପ୍ରତିକ୍ରିୟା ବର୍ତ୍ତମାନ ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏବେ ଏକ ଜିଲ୍ଲାସ୍ତରୀୟ ଟାସ୍କ ଫୋର୍ସ ଗଠନ କରାଯାଇଛି, ଯେଉଁ ଟାସ୍କ ଫୋର୍ସରେ ଚାରୋଟି ବିଭାଗର ଅଧିକାରୀମାନେ ସମ୍ପୃକ୍ତ ରହିବେ, ଯେମିତିକି ପୋଲିସ କୁହନ୍ତୁ, ଖଣି ବିଭାଗ କୁହନ୍ତୁ, ରାଜ୍ୟ ପରିବହନ ବିଭାଗ କୁହନ୍ତୁ ଏବଂ ଜଙ୍ଗଲ ବିଭାଗ। ଏଇ ଚାରୋଟି ବିଭାଗର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବର୍ତ୍ତମାନ ଆରମ୍ଭ ହୋଇଛି ଜିଲ୍ଲା ଟାସ୍କ ଫୋର୍ସ। ଏବଂ ଏଇ ଟାସ୍କ ଫୋର୍ସର କାମ ହେଉଛି ଯେ ଏମାନେ ଅତର୍କିତ ଭାବରେ ବିଭିନ୍ନ ସ୍ଥାନକୁ ଯାଇ ଯେଉଁ ମାଲ ଗୁଡ଼ିକ ପରିବହନ ହେଉଛି ସେ ମାଲର ମାନ ଯାଞ୍ଚ କରିବେ। ଏଇ ଯେଉଁ ଯାଞ୍ଚ କାର୍ଯ୍ୟ ବର୍ତ୍ତମାନ ଠାରୁ ଆରମ୍ଭ ମଧ୍ୟ ହୋଇଯାଇଛି। ଦୁଇଟି ଗାଡ଼ି ଏ ନେଇକି ଜିଲ୍ଲାପାଳ ମଧ୍ୟ ଏଇ ଟାସ୍କ ଫୋର୍ସକୁ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଦୁଇଟି ଗାଡ଼ି ମଧ୍ୟ ଦିଆଯାଇଛି, ଗୋଟିଏ ବୋଲେରୋ ଗାଡ଼ି, ଅନ୍ୟ ଏକ ବଡ଼ ଗାଡ଼ି ଦିଆଯାଇଛି, ଯାହାଫଳରେ ଟାସ୍କ ଫୋର୍ସ ତା'ର କାମ ମଧ୍ୟ ସଠିକ୍ ଭାବରେ କରିପାରିବ। ୟାକୁ ନେଇକି ଜିଲ୍ଲାପାଳ ମଧ୍ୟ ଆଶାବାଦୀ ଅଛନ୍ତି। ତେବେ ଏଠି ଆମେ କହି ରଖୁଛୁ ଯେ ପୂର୍ବରୁ ମଧ୍ୟ ରାଜ୍ୟସ୍ତରୀୟ ଟାସ୍କ ଫୋର୍ସ ଏଠି କାର୍ଯ୍ୟ କରୁଛି। ବିଭିନ୍ନ ସମୟରେ ଆସି ଅତର୍କିତ ଭାବରେ ବିଭିନ୍ନ ଖଣି କୁହନ୍ତୁ, ବିଭିନ୍ନ ସ୍ଥାନକୁ ଯାଇ ମାଲ ଯାଞ୍ଚ କରୁଛି ଏବଂ ତା'ର କେତେ ସଠିକତା ଅଛି ତାହା ନିର୍ଣ୍ଣୟ ମଧ୍ୟ କରୁଛି। ତେବେ ଏହା ସତ୍ତ୍ୱେ ମଧ୍ୟ ଚୋରି ରୋକାଯାଇ ପାରୁନାହିଁ ଏବଂ ଯେଉଁ ବର୍ତ୍ତମାନ ଯେଉଁ ଜିଲ୍ଲାସ୍ତରୀୟ କମିଟି ଟାସ୍କ ଫୋର୍ସ ବର୍ତ୍ତମାନ ଆରମ୍ଭ ହୋଇଛି, ଗଠିତ ହୋଇଛି, ତା'ର କାର୍ଯ୍ୟ ମଧ୍ୟ ଆଗାମୀ ସମୟରେ ଦେଖିବାକୁ ପଡ଼ିବ ଯେ କେତେ ଦୂର ଏହା ଖଣିଜ ଚୋରି ରୋକିବାକୁ ସହାୟକ ହେଉଛି, ତା ଆଗାମୀ ସମୟ ହିଁ କହିବ।
କରୋନା ମହାମାରୀ ଯୋଗୁଁ ଗତ ବର୍ଷ ସମସ୍ତ ସ୍କୁଲ ଯେଉଁ ବନ୍ଦ କରାଯାଇ ଅନଲାଇନ୍ ମାଧ୍ୟମରେ ସମସ୍ତ କ୍ଲାସ୍ ହେଉଥିଲା। ତ ଚଳିତ ବର୍ଷ ମଧ୍ୟ କରୋନା ଦ୍ୱିତୀୟ ଲହର ଚାଲିଥିବା ହେତୁ ସମସ୍ତ ସ୍କୁଲ କଲେଜକୁ ବନ୍ଦ କରି ଦିଆଯାଇ ଅନଲାଇନ୍ କ୍ଲାସ୍ ମାଧ୍ୟମରେ ସମସ୍ତ କ୍ଲାସ୍ ହେଉଥିଲା। କେବଳ ଦଶମ ଓ +2 ବ୍ୟତୀତ ଅନ୍ୟ ସମସ୍ତ କ୍ଲାସ୍କୁ ଅନଲାଇନ୍ ମାଧ୍ୟମରେ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ମାଲକାନଗିରି ଜିଲ୍ଲାରେ ଯେଉଁ ଗରିବ ଅସହାୟ ପିଲା ଅଛନ୍ତି, ସେହି ପରିବାରର ଶିଶୁମାନଙ୍କୁ ନେଇ ରିଚିଂ ହ୍ୟାଣ୍ଡ ସୋସାଇଟି ତରଫରୁ ଆଜି ମୋବାଇଲ ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି। ପ୍ରାୟ 60ରୁ ଉର୍ଦ୍ଧ୍ୱ ମୋବାଇଲ ଡିଷ୍ଟ୍ରିବ୍ୟୁସନ୍ ସେହି ଶିଶୁମାନଙ୍କୁ କରାଯାଇଥିବା ସେମାନେ ଅନଲାଇନ୍ କ୍ଲାସ୍ର ସମସ୍ତ କ୍ଲାସ୍ କରିପାରିବେ ବୋଲି ରିଚିଂ ହ୍ୟାଣ୍ଡ ସୋସାଇଟି ଆଶା କରିବା ସହ ଛାତ୍ରଛାତ୍ରୀମାନେ ମଧ୍ୟ ଅନଲାଇନ୍ କ୍ଲାସ୍ କରିବା ପାଇଁ ଉତ୍ସୁକ ହୋଇଅଛନ୍ତି।
ରାଜ୍ୟ ସରକାରଙ୍କ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ବିକାଶ କାର୍ଯ୍ୟ ଜାରି ହେଉଥିଲା ବେଳେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କେଶରୀପୁର ଗାଁରେ ସୋର ବିଧାୟକ ପରଶୁରାମ ଧଡ଼ା ଦ୍ୱାରା ଏକ ଭିତ୍ତିପ୍ରସ୍ତର ଦିଆଯାଇଛି। ଏହି କାର୍ଯ୍ୟକ୍ରମ ଅନୁଯାୟୀ ଆଜି ସୋର ବିଧାୟକ ପରଶୁରାମ ଧଡ଼ା ଏହି କେଶରୀପୁର ଗାଁରେ ଥିବା ଶତ୍ରୁଘ୍ନନାଥ ଇଂରାଜୀ ଉଚ୍ଚ ବିଦ୍ୟାଳୟର ଏକ ପାଠାଗାର ନିର୍ମାଣ କରିବା ପାଇଁ 15,50,000 ଟଙ୍କାର ଏକ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଅବସରରେ ସୋର ବ୍ଲକ ଅଧ୍ୟକ୍ଷ ଓ ବହୁତ କର୍ମୀମାନେ ଉପସ୍ଥିତ ଥିଲେ। ଏହି ଇଂରାଜୀ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ହୋଇ ସରକାରକୁ ଧନ୍ୟବାଦ ଦେଇଥିଲା ବେଳେ ଆଗାମୀ ଦିନ ସୋର ଅଞ୍ଚଳ ବିକାଶ କାର୍ଯ୍ୟ ଜାରି ରହିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। ବିଶେଷ କରିକି ଗ୍ରାମାଞ୍ଚଳର ଶିକ୍ଷାର ବିକାଶ କରିବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ବିଭିନ୍ନ ଯୋଜନା ମାଧ୍ୟମରେ ବିଦ୍ୟାଳୟର ଉନ୍ନତି କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା ଜାରି ରହୁଛି। ଏହି ଯୋଜନାକୁ ଲାଗୁ କରିବା ପାଇଁ ସୋର ବିଧାୟକ ପରଶୋତ୍ତମ ଧଡ଼ା ବିଶେଷ କରି ସମସ୍ତ ଅଞ୍ଚଳର ନିଜ କାର୍ଯ୍ୟ ଜାରି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଯେଉଁ କେଶରୀପୁର ଗାଁରେ ଏହି ଯେଉଁ ଭିତ୍ତିପ୍ରସ୍ତର ଦେଇଛନ୍ତି, ତା ସହିତ ମଧ୍ୟ ସମସ୍ତ ଅଧିକାରୀମାନଙ୍କୁ ଓ ସୋର ଅଞ୍ଚଳବାସୀକୁ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଏହି ଅଞ୍ଚଳର ବିକାଶ କାର୍ଯ୍ୟ ଜାରି ରହିବା ସହିତ ଶିକ୍ଷାର ଉନ୍ନତି ପାଇଁ ସମସ୍ତ କାର୍ଯ୍ୟ ସେ ସମାପନ କରିବା ସହିତ ଶିକ୍ଷାର ଉନ୍ନତି ପାଇଁ ସମସ୍ତଙ୍କୁ ସାହାଯ୍ୟ କରିବେ। ଆଗାମୀ ଦିନ ଏହି ଅଞ୍ଚଳବାସୀ ସମସ୍ତଙ୍କୁ ପ୍ରଶଂସା କରିବା ସହିତ ବିଧାୟକଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି।
କରୋନା କଟକଣା ମଧ୍ୟରେ ଦୋହଲି ଯାଇଛି ଆର୍ଥିକ ସ୍ଥିତି। ଏହି ଆର୍ଥିକ ସ୍ଥିତିକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ବିଭିନ୍ନ କ୍ଷେତ୍ରରେ କୋହଳ ମନପୋଷଣ କରାଇବା ସହିତ ଫିସ୍ ମଧ୍ୟ ଛାଡ଼ କରାଯାଇଛି। ସେହିପରି ଯେଉଁ ଦଶମ ଶ୍ରେଣୀ ପରୀକ୍ଷାର୍ଥୀଙ୍କ ପାଇଁ ପରୀକ୍ଷା ଫିସ୍ ଛାଡ଼ କରାଯାଇଥିବା ବେଳେ ଅନ୍ୟ ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି ବାସୁଦେବପୁର ବ୍ଲକ ବେତଡ଼ା ଉଚ୍ଚ ବିଦ୍ୟାଳୟରେ। ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପରୀକ୍ଷାର୍ଥୀ ଦଶମ ଶ୍ରେଣୀ ପରୀକ୍ଷା ପାସ୍ କରିବା ପରେ ଯେତେବେଳେ ସାର୍ଟିଫିକେଟ୍ ଆଣିବାକୁ ଯାଉଛନ୍ତି, ତାଙ୍କୁ 150 ଟଙ୍କା ଲେଖାଏଁ ଦେବାକୁ ପଡ଼ୁଛି। ତେବେ ଏଇ 150 ଟଙ୍କା କାହିଁକି ଦିଆଯାଉଛି, ଅଭିଭାବକମାନେ ପ୍ରଶ୍ନ କରିବା ପରେ ପ୍ରଥମ ପର୍ଯ୍ୟାୟରେ ମୋ ସ୍କୁଲ ଅଭିଯାନ ନାମରେ ଏକ ରିସିପ୍ଟ ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ସମୟରେ ପୁରାତନ ଛାତ୍ର ସଂସଦ ନାଁରେ ମଧ୍ୟ ଏକ ବିଲ୍ ଦିଆଯାଇଛି ତାଙ୍କୁ। ତେବେ ଏଇ 150 ଟଙ୍କିଆ ନେବା ବା ଏଇ ବିଲ୍ ଆସିଲା କେଉଁଠୁ, ଏଥିପାଇଁ କେଉଁମାନେ ଦାୟୀ, ଏ ଟଙ୍କା ସ୍କୁଲ କାମରେ ନିୟୋଜିତ ହେବ କି ନାହିଁ, ଏ ସବୁର ତଦନ୍ତ କରିବା ପାଇଁ ଅଭିଭାବକ ଠାରୁ ଆରମ୍ଭ କରି ସ୍ଥାନୀୟ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଜାମଝାଡ଼ି ପଞ୍ଚାୟତ ରିଞ୍ଝା ପରିସରରେ ବିଜେପି ଦଳର ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଭାକୁ ବାଲେଶ୍ୱର ଜିଲ୍ଲା ବିଜେପି ସଭାପତି ଉମାକାନ୍ତ ମହାପାତ୍ର ଓ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ପଦ୍ମଲୋଚନ ପଣ୍ଡା ଦ୍ୱାରା ବିଧିବଦ୍ଧ ଭାବେ ଉଦ୍ଘାଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ମଣ୍ଡଳ ସଭାପତି ସୁଶାନ୍ତ ନାୟକ ଓ ରଞ୍ଜନ ବେହେରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ବେଳେ ଏହି କାର୍ଯ୍ୟକ୍ରମରେ ବହୁ ବିଜେପି କର୍ମୀମାନେ ଯୋଗ ଦେଇଥିଲେ। ଏହି ଶିବିରରେ ବହୁ ବିଜେଡ଼ି କର୍ମୀମାନେ ବିଜେପିରେ ଯୋଗଦାନ ଦେଇଥିଲେ। ଅନ୍ୟପଟେ ଆଗାମୀ ଦିନ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ କିଭଳି ବିଜେପି ବାଜିମାତ କରିବ ଓ ସଫଳତା କରିବ ସେ ବିଷୟରେ ମଧ୍ୟ ଆଲୋକପାତ କରାଯାଇଥିଲା। ବିଶେଷ କରିକି ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ବିଜେପିର କର୍ମୀମାନଙ୍କୁ ଉତ୍ସାହ ଦେବା ସହିତ ତାଙ୍କୁ କିଭଳି ଜନସାଧାରଣ ସହିତ ମିଶି ତାଙ୍କ ଦୁଃଖ ବୁଝିବା ସହିତ ଆଗାମୀ ଦିନ ନିର୍ବାଚନରେ ସଫଳତା ହାସଲ କରିବେ ଏ ବିଷୟରେ ଗୁରୁମନ୍ତ୍ର ମଧ୍ୟ କର୍ମୀମାନଙ୍କୁ ଦିଆଯାଇଥିଲା। ଏଇଭଳି କାର୍ଯ୍ୟକ୍ରମ ହେବାରୁ କର୍ମୀଙ୍କ ମଧ୍ୟର ଉତ୍ସାହ ଦେଖିବାକୁ ମିଳିଥିଲା।
ରାଜ୍ୟ ସଭାପତି ଗତକାଲି ଭଦ୍ରକ ଗସ୍ତରେ ଆସି ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ପ୍ରସିଦ୍ଧ ଷୋଳମପୁର ସ୍ଥିତ ପ୍ରସିଦ୍ଧ ବୌଦ୍ଧ ବିହାର ପରିଦର୍ଶନ କରିଛନ୍ତି। ତ ବୌଦ୍ଧ ବିହାର ପରିଦର୍ଶନ କରିବା ସମୟରେ ଯେଉଁ ବୌଦ୍ଧ ବିହାରର ଯେଉଁ କୀର୍ତ୍ତିମାନ ସବୁ ରହିଛି, ସେଗୁଡ଼ିକ ମଧ୍ୟ ବୁଲି ଦେଖିଛନ୍ତି। ତେବେ ଦୀର୍ଘ ଦିନ ହେବ ପର୍ଯ୍ୟଟନ ବିଭାଗ ଆଢ଼ୁଆଳରେ ରହିଆସିଥିଲା ଏ ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ବୌଦ୍ଧ ବିହାର। ଅଧିକାଂଶ ଜାଗାରେ ବୌଦ୍ଧ ସ୍ତୂପ ସବୁ ଦିନକୁ ଦିନ ଲୋପ ପାଇବାକୁ ବସିଲାଣି। ତ ତାକୁ ନେଇ ମଧ୍ୟ ରାଜ୍ୟ ସଭାପତି ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିଥିଲେ। ଅନ୍ୟପଟରେ ଯଦି କହିବା, ଓଡ଼ିଶାର ଯେଉଁ ପ୍ରମୁଖ ବୌଦ୍ଧ ପୀଠ ସବୁ ରହିଛି, ତନ୍ମଧ୍ୟରୁ ଭଣ୍ଡାରୀପୋଖରୀ ବ୍ଲକ ଷୋଳମପୁର ଏକ ଅନ୍ୟତମ ପୀଠ, ଯେଉଁ ପୀଠରେ କି ବିଭିନ୍ନ ବୌଦ୍ଧ କୀର୍ତ୍ତିମାନ ସବୁ ଅଦ୍ୟାବଧି ରହିଛି ଭଗ୍ନ ଅବସ୍ଥାରେ। ତେବେ ବିଭିନ୍ନ ସମୟରେ ଉକ୍ତ ବୌଦ୍ଧ ପୀଠରୁ ମୂର୍ତ୍ତି ଚୋରି ହେବା ନେଇ ମଧ୍ୟ ଅଭିଯୋଗ ମଧ୍ୟ ହୋଇଛି। ପାଖାପାଖି 3ରୁ 4ଟି ମୂର୍ତ୍ତି ଏ ବୌଦ୍ଧ ବିହାରରୁ ମଧ୍ୟ ଚୋରି ହୋଇଛି।
ତ ସେ ନେଇ ମଧ୍ୟ ରାଜ୍ୟ ସଭାପତିଙ୍କୁ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି ଯେ କିପରି ଏ ବୌଦ୍ଧ ବିହାର ବିକାଶ ଘଟିପାରିବ, କିପରି ଏ ବୌଦ୍ଧ ବିହାରକୁ କେମିତି ଏକ ନୂତନ କରି ଗଢ଼ି ତୋଳିବା ପାଇଁ ରାଜ୍ୟ ସଭାପତିଙ୍କ ପାଖରେ ଦାବି କରିଥିଲେ। ତେବେ ରାଜ୍ୟ ସଭାପତିଙ୍କ ସହିତ ଭଣ୍ଡାରୀ ପୋଖରୀ ନେତା ବଦ୍ରି ଧଳ ମଧ୍ୟ ଉପସ୍ଥିତ ଥିଲେ, ଶତାଧିକ ବିଜେପି କର୍ମୀ ମଧ୍ୟ ଉପସ୍ଥିତ ଥିଲେ। ତେବେ ଏହି ଘଟଣାକୁ ରାଜ୍ୟ ସଭାପତି ସ୍ଥାନୀୟ ଅଞ୍ଚଳ ବାସିନ୍ଦାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଏ ନେଇ ବିଭାଗୀୟ ମନ୍ତ୍ରୀ କଥା କୁହନ୍ତୁ ବା ବିଭାଗୀୟ ଅଧିକାରୀଙ୍କ କଥା କୁହନ୍ତୁ, ସେମାନଙ୍କ ସହିତ ଆଲୋଚନା କରି ଏ ବୌଦ୍ଧ ବିହାର କିପରି ବିକାଶ ହୋଇପାରିବ ସେ ନେଇ ମଧ୍ୟ ତୁରନ୍ତ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟ ସଭାପତି ସମୀର ମହାନ୍ତି। ତେବେ ଦେଖିବାକୁ ବାକି ରହିଲା, ଯେଉଁ ବିଭାଗୀୟ ଅଧିକାରୀମାନେ ବାରମ୍ବାର ଆସୁଛନ୍ତି ବୌଦ୍ଧ ବିହାର ଷୋଳପୁରକୁ, ତ କେବେ ଏହାର ବିକାଶ ଘଟୁଛି ତାକୁ ନେଇ ଏବେ ଭଦ୍ରକ ଜିଲ୍ଲାବାସୀଙ୍କ ସମସ୍ତଙ୍କ ନଜର ଏ ବୌଦ୍ଧ ବିହାରର ବିକାଶ କେବେ ହେଉଛି।
ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ସନ୍ଧ୍ୟା ୭:୩୦ରେ ୩୦ ଜିଲ୍ଲା ୩୦ ରିପୋର୍ଟରରେ ଆମେ ଆସିଥାଉ ଆପଣମାନଙ୍କ ପାଖକୁ ଏବଂ ଆମର ୩୦ ଜଣ ରିପୋର୍ଟର ଆପଣଙ୍କ ଅଞ୍ଚଳର ଖବର ମଧ୍ୟ ପ୍ରସାରଣ କରିଥାନ୍ତି। ଆଜି ପାଇଁ ୩୦ ଜିଲ୍ଲା ୩୦ ରିପୋର୍ଟରକୁ ଏଠି ରଖିବା। ନମସ୍କାର।